ଦ୍ୱୈତନଗରୀରେ ଆଉ ଚଳିବନି ପୋଲିସ ବାବୁଙ୍କ ବଡ଼ ପେଟ, ଅଧିକା ଓଜନ। ଏଣିକି ନିଜ ଫିଟନେସ୍ ଉପରେ ଗୁରୁତ୍ୱ ନ ଦେଲେ ଚାକିରି ପ୍ରତି ସୃଷ୍ଟି ହୋଇପାରେ ବିପଦ। କରୋନା ମହାମାରୀ ସାରା ବିଶ୍ୱରେ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଥିବା ବେଳେ ଏ ସମୟରେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ ଆଣିଛି କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା। କମିଶନରେଟ୍ ପୋଲିସର ସବୁ କର୍ମଚାରୀ ଯେଭଳି ସବୁ ସମୟରେ ଶାରୀରିକ ଭାବେ ଫିଟ୍ ରହିବେ, ସେ ନେଇ ଅର୍ଡର ଜାରି କରିଛନ୍ତି ପୋଲିସ କମିଶନର। ଏହି ନିର୍ଦ୍ଦେଶନାମା ଅନୁସାରେ ସପ୍ତାହକ ଭିତରେ ସବୁ କର୍ମଚାରୀଙ୍କ ଓଜନ ମପାଯିବ। ବୟସ ଓ ଉଚ୍ଚତା ଅନୁସାରେ ସେମାନଙ୍କର ଓଜନ କେତେ ହେବା ଆବଶ୍ୟକ ଓ ବଡି ମାସ୍ ଇଣ୍ଡେକ୍ସ ସେମାନଙ୍କୁ ଜଣାଇ ଦିଆଯିବ। 19ରୁ 25 ସ୍ୱାଭାବିକ ଏବଂ 30 ବିଏମ୍ଆଇକୁ ମେଦବହୁଳ ବୋଲି ଧରାଯାଉଥିବାରୁ ଏହି କଣ୍ଟା ପାର କରୁଥିବା ପୋଲିସ କର୍ମଚାରୀଙ୍କ ମେଦ ହ୍ରାସ ପାଇଁ ପଦକ୍ଷେପ ନେବ କମିଶନରେଟ୍ ପୋଲିସ।
ସେମାନେ ଯେଭଳି ସ୍ୱାସ୍ଥ୍ୟବାନ ରହିବେ, କର୍ମଠ ରହିବେ, ସେଥିପାଇଁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆମେ ନିକଟରେ କୋଭିଡ ସମୟରେ ଦେଖିଲୁ, ଆମର ଯେଉଁମାନେ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଡାକ୍ତରୀ ପରୀକ୍ଷା କରାଗଲା ଏବଂ ଡାକ୍ତରମାନେ ଆମକୁ କେତେକ ପରାମର୍ଶ ଦେଇଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଆମେ ଚିନ୍ତା କଲୁ ଯେ ଆମକୁ ଅଧିକା କିଛି କରିବାକୁ।
ପୋଲିସ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଓଜନ ଓ ବିଏମ୍ଆଇ ଚେକ୍ ପ୍ରକ୍ରିୟା ଜୁଲାଇ 30 ମଧ୍ୟରେ ସରିଯିବ। 3 ମାସ ପରେ ନଭେମ୍ବରରେ ପୁଣି ଓଜନ ମପାଯିବ। ଯେଉଁମାନଙ୍କର ବିଏମ୍ଆଇ 30 ଉପରେ ଥିବ, ସେମାନଙ୍କୁ ସକାଳୁ ବାଧ୍ୟତାମୂଳକ ବ୍ୟାୟାମ ସହ 6 ସପ୍ତାହ ରିଫ୍ରେସର କୋର୍ସ ଦିଆଯିବ। ଏହା ସତ୍ତ୍ୱେ ବି ଫିଟନେସ୍ରେ କିଛି ପରିବର୍ତ୍ତନ ନହେଲେ ଇନକ୍ରିମେଣ୍ଟ ବନ୍ଦ ସହ ଆବଶ୍ୟକ ସ୍ଥଳେ ସେମାନଙ୍କୁ ବାଧ୍ୟତାମୂଳକ ଅବସରର ବି ସାମ୍ନା କରିବାକୁ ପଡ଼ିପାରେ ବୋଲି ଚେତାଇ ଦେଇଛନ୍ତି କମିଶନର। ଏପଟେ କମିଶନରେଟ୍ ପୋଲିସର ଏ ଫିଟନେସ୍ ଫର୍ମୁଲାକୁ ସମର୍ଥନ କରିବା ସହ ଏହା ସେମାନଙ୍କ ଦକ୍ଷତା ବଢ଼ାଇବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଟିକେ ତ ପ୍ରଭାବ ପଡ଼ିବ ଆଉ ଟିକେ ଇମ୍ପ୍ରୁଭ ନିଶ୍ଚୟ କରିବ, ମାନେ ଇମ୍ପ୍ଲିମେଣ୍ଟ କରିବେ, ସେଇଟା ଡିପେଣ୍ଡ କରୁଛି ଅଫିସର ଉପରେ।
ଯଦି 18.5ରୁ ତଳକୁ ଅଛି, ତାହେଲେ ଜଣେ ଅଣ୍ଡର ୱେଟ୍ ଅଛି। ଯଦି 18.5ରୁ 24.9 ପର୍ଯ୍ୟନ୍ତ ରହିଲା, ତାହେଲେ ସେ ନର୍ମାଲ ୱେଟ୍ ଅଛି। ଯଦି 25ରୁ 30 ଭିତରେ ରହିଲା, ତାହେଲେ ସେ ଓଭର ୱେଟ୍ କ୍ୟାଟେଗୋରୀରେ ଆସୁଛି। 30ରୁ ଅଧିକା ହେଲେ ଓବେସିଟି ଆସୁଛି।
କରୋନା ମହାମାରୀ ବେଳେ ସମୟର ଆହ୍ୱାନ କ୍ରମେ ପୋଲିସ କର୍ମୀଟିଏ ବ୍ୟକ୍ତିଗତ ଓ ବୃତ୍ତିଗତ ଦୃଷ୍ଟିରୁ ଫିଟ୍ ରହିବା ନିହାତି ଆବଶ୍ୟକ ଥିବାରୁ ସିପି ଲାଗୁ କରିଛନ୍ତି ଫିଟନେସ୍ ଫର୍ମୁଲା। ତେବେ କମିଶନରେଟ୍ ପୋଲିସରେ ପେଟୁଆ ଓ ପୃଥଳକାୟ ବାବୁଙ୍କୁ ଆଉ ଦେଖିବାକୁ ମିଳିବ କି ନାହିଁ, ତାହା ଦେଖିବାକୁ ନଭେମ୍ବରକୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।